ପୁରାଣ ଯୁଗର କଥା ଇଏ। ମହିଷାସୁର ନାମରେ ଏକ ଅସୁର ଥିଲା। ମହିଷାସୁର ଅନେକ ବର୍ଷ ଧରି ତପସ୍ୟା କରିବାକୁ ଲାଗିଲା। ଦିନେ ବ୍ରହ୍ମା ମହିଷାସୁରର ତପସ୍ୟାରେ ସନ୍ତୁଷ୍ଟ ହୋଇ ତା ଆଗରେ ପ୍ରକଟ ହେଲେ ଏବଂ ତାକୁ ବର ମାଗିବାକୁ କହିଲେ। ଏଥର ମହିଷାସୁର ବ୍ରହ୍ମାଙ୍କୁ ବର ମାଗିଲା, ହେ ପ୍ରଭୁ, ମୋତେ ଏପରି ବର ଦିଅନ୍ତୁ ଯେପରି ତିନି ଲୋକରେ ଦେବତା କିମ୍ବା ମନୁଷ୍ୟ କାହାରି ହାତରେ ବି ମୋର ମୃତ୍ୟୁ ହେବ ନାହିଁ। ଏଥର ବ୍ରହ୍ମା ତଥାସ୍ତୁ କହି ମହିଷାସୁରକୁ ବର ଦେଇ ପ୍ରସ୍ଥାନ କଲେ। ମହିଷାସୁର ପ୍ରଚଣ୍ଡ ଅତ୍ୟାଚାରୀ ଅସୁର ଥିଲା। ବ୍ରହ୍ମାଙ୍କଠାରୁ ବର ପାଇବା ପରେ ସେ ତିନି ଲୋକ ଆକ୍ରମଣ କରିବାକୁ ଲାଗିଲା। ଦେବଲୋକକୁ ଆକ୍ରମଣ କରି ନିଜ ଅଧୀନକୁ ନେଇ ଆସିଲା। ଏହାପରେ ସବୁ ଦେବୀ ଦେବତା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ନିକଟରେ ପହଞ୍ଚି ଅତ୍ୟାଚାରୀ ମହିଷାସୁରର ଅତ୍ୟାଚାରରୁ ସେମାନଙ୍କୁ ରକ୍ଷା କରିବା ପାଇଁ ନିବେଦନ କଲେ। ସମସ୍ତ ବିଷୟ ଅବଗତ ହୋଇ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ନିଜର ସମସ୍ତ ଶକ୍ତିକୁ ଏକଜୁଟ କରି ଜଣେ ସୁନ୍ଦର ଦେବୀଙ୍କୁ ଆବିର୍ଭାବ କରାଇଲେ। ସେହି ଦେବୀଙ୍କର ନାମ ଦେବୀ ଦୁର୍ଗା ରଖିଲେ। ଦେବୀ ଦୁର୍ଗାଙ୍କୁ ବ୍ରହ୍ମା ତାଙ୍କର କମଣ୍ଡଳୁ, ବିଷ୍ଣୁ ତାଙ୍କର ସୁଦର୍ଶନ ଚକ୍ର ଏବଂ ମହେଶ୍ୱର ତାଙ୍କର ତ୍ରିଶୂଳ ପ୍ରଦାନ କଲେ। ଏହିପରି ଭାବରେ ସବୁ ଦେବୀ ଦେବତା ନିଜ ନିଜର ଅସ୍ତ୍ରଶସ୍ତ୍ର ଦେବୀ ଦୁର୍ଗାଙ୍କୁ ପ୍ରଦାନ କଲେ। ସବୁ ଦେବୀ ଦେବତାଙ୍କର ଅସ୍ତ୍ରଶସ୍ତ୍ର ଧାରଣ କରି ଦେବୀ ଦୁର୍ଗା ଏଥର ମହିଷାସୁରକୁ ନିଧନ କରିବାକୁ ବାହାରିଗଲେ। ମହିଷାସୁର ଯେପରି ଭାବରେ ଦେବୀ ଦୁର୍ଗାଙ୍କୁ ଦେଖିଲେ, ସେ ତାଙ୍କର ରୂପରେ ମୋହିତ ହୋଇଗଲେ ଏବଂ ତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଲେ। ଦେବୀ ଦୁର୍ଗା କହିଲେ, ତୁମେ ଯଦି ମୋତେ ଯୁଦ୍ଧରେ ପରାସ୍ତ କରିପାରିବ, ତେବେ ମୁଁ ତୁମକୁ ବିବାହ କରିବି। ଏହାପରେ ମହିଷାସୁର ଏବଂ ଦେବୀ ଦୁର୍ଗାଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। 10 ଦିନ ଯାଏ ଲଗାତାର ଭାବରେ ଏହି ଯୁଦ୍ଧ ଚାଲି ରହିଲା। ଯୁଦ୍ଧର ଶେଷ ଦିନରେ ଦେବୀ ଦୁର୍ଗା ମହିଷାସୁରର ବଧ କଲେ। ସବୁ ଦେବୀ ଦେବତା ଦେବୀ ଦୁର୍ଗାଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କର ପ୍ରଶଂସା କରିବାକୁ ଲାଗିଲେ। ସେହି ଦିନରୁ ଦେବୀ ଦୁର୍ଗା ମହିଷାମର୍ଦ୍ଦିନୀ ଭାବରେ ଜଣାଗଲେ ଆଉ ଏହି ବିଜୟର ଦିନକୁ ବିଜୟା ଦଶମୀ ଭାବରେ ମନାଗଲା। 9 ଦିନ 9 ରାତି ଲଢ଼େଇ କାରଣରୁ ବିଜୟା ଦଶମୀ ଯାଏ ଏହାକୁ ନବରାତ୍ରି ମଧ୍ୟ କୁହାଯାଏ। ବିଜୟ ଦଶମୀ ଦିନ ମିଳିଥିବାରୁ ଏହାକୁ ଦଶହରା କୁହାଯାଏ।